ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆଜି ଆମେ ଦେଖିବା ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ବହୁତ ସୁନ୍ଦର ଡିଜାଇନ୍, ତ ସମସ୍ତଙ୍କର ପସନ୍ଦ ଆସିବ। ଆଉ ସବୁ ସାଙ୍ଗମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସ୍କିପ୍ କଲେ ତ କିଛି ବୁଝିପାରିବେନି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଏବେ ଡିଜାଇନ୍ ଷ୍ଟାର୍ଟ କରିବା। ଡିଜାଇନ୍ରେ ଯେତିକି ଆବଶ୍ୟକ ପଡ଼ିବ ମୁଁ ଭଏସ୍ ଦେବି, ଆଉ ଭଏସ୍ ଦେବିନି। ଆଶା କରୁଛି ଭିଡ଼ିଓ ଦେଖିକିରି ସବୁ ଜାଣିପାରିବେ ବୋଲି। ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଡିଜାଇନଟା କରିବା। ବ୍ଲାଉଜ୍ର ବ୍ୟାକ୍ର ଆଗେ ମୁଁ ବେକଟା କାଟି ନେଉଛି। ବେକଟା ତ ଗୋଲେଇ ହେବ, ସେଥିପାଇଁ ତ ଆପଣମାନେ ଜାଣିଛନ୍ତି। ମୁଁ ସେଥିପାଇଁ ସେଇଟା ଗୋଲ ମାନେ ସ୍ପିଡ଼ି କରିଦେଇଛି। ଉପରେ ତ ଅଢ଼େଇ ନେଇଗଲି, ସରି, ଉପରେ ତ 2 ନେଇଗଲି, ତଳୁ ଅଢ଼େଇ ନେଇଗଲି। ସେଇଟା ଗୋଲେଇ ଭାବରେ କାଟିଦେବେ। ଆପଣ ଯେମିତି ଚାହିଁବେ ସେମିତି ଡିଜାଇନ୍ ଦେଇପାରିବେ, କରିପାରିବେ। ମୋର ଏଇଟା ଗୋଲେଇ ଥିଲା କରିବା ପାଇଁ, କଳସୀ ବେକରେ ତ ସୁନ୍ଦର ହେବ। ମୁଁ ଗୋଟେ ଭିଡ଼ିଓରେ କରିଛି, ଆପଣମାନେ ଦେଖିଛନ୍ତି। ସେଇଟାକୁ ଆମର ଅସ୍ତ୍ର ସାଙ୍ଗରେ ମେନ୍ କପଡ଼ା ସାଙ୍ଗରେ ମାନେ ଚାରିପାଖ ଯାକ ସିଲେଇ କରି ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇଟା ସିଲେଇ କରି ନେଇଯାଉଛି। ସିଲେଇ କଲା ପରେ ଆମର ଯେଉଁ ଅସ୍ତ୍ରଟାକୁ କାଟିଦେବା। ଅସ୍ତ୍ରଟା କାଟିବା ପୂର୍ବରୁ ମୁଁ ଟିକେ ତଳଟାକୁ ସିଲେଇ କରି ନେଇଗଲେ, ଆମର ଏଗୁଡ଼ା ତ ସବୁ ଲେସ୍ ଲାଗିବ, ଏଇଟା ମେସିନ୍ ସିଲେଇ ହେଲେ ଚଳିବ। ମୁଁ ଏଇଟା ଚାରିପାଖ ଯାକ ହେଇକଣି ଦେଖନ୍ତୁ, ଯେଉଁଗୁଡ଼ା ଥିଲା ଆମର ଅସ୍ତ୍ର କପଡ଼ା ତାକୁ କାଟିଦେଲି। ଆଉ ମଝି ତାର ଟିକେ କଟ୍ କଟ୍ କରିଦେଲି। କଟ୍ କଟ୍ ନ କଲେ ତ ସାଙ୍ଗମାନେ ଜାଣିଥିବେ ବେକଟା ନଉଟେଇ ହେବନି। ମୁଁ ସେଇଟାକୁ କଟ୍ କଟ୍ କରିଦେଲି। ଯେଉଁ ଏକ୍ସଟ୍ରା କପଡ଼ା ଥିଲା ସେଗୁଡ଼ାକୁ ଟିକେ କାଟିକି ସାଇଜ୍ କରି ନେଉଛି। ତାପରେ ସାଙ୍ଗମାନେ ଏକ୍ସଟ୍ରା କପଡ଼ାକୁ କାଟିଦେଲି। ତାପରେ ଦେଖନ୍ତୁ ତାକୁ ମୁଁ ନଉଟେଇ ଦେଉଛି କେମିତି କ'ଣ ଅସ୍ତ୍ରକୁ ଆଉ କପଡ଼ାକୁ କେମିତି କ'ଣ ନଉଟେଇକି ଉପର ପଟ ତାର ବାହାର କରିଦେଲି। ଏଇଭଳିଆ ବାହାର କରିବେ। ତାପରେ ମୁଁ ସେଟାକୁ ତ ମେସିନ୍ ସିଲେଇ ଦେଇଦେବି। ଦେଖନ୍ତୁ ଚାରି ପାଖ ଯାକ ମୁଁ ମେସିନ୍ ସିଲେଇ ଦେଇଦେଉଛି। ଆମର ତ ଏଇଟା ହାତ ସିଲେଇ ଦରକାର ପଡ଼ୁନି, ଆମର ଡିଜାଇନ୍ ହେବ ଏଇଟା। ଆମର ଏଇଟା ମେସିନ୍ ସିଲେଇ ଦେଇଦେଲି, ଉପର ବି ଦେଇଦେଲି। ଉପର ଦେଇ ଦେଇକିରି ତଳଟା ବି ମେସିନ୍ ସିଲେଇ ଦେଇଦେଉଛି। ସାଙ୍ଗମାନେ, ତଳଟା ବି ମେସିନ୍ ସିଲେଇ ଦେଇଦେଲି। ତାପରେ ତ ଆମର ଯେମିତି ପ୍ଲେଟ୍ ଦିଆ ହୁଏ, ଚାରି ପାଖ ଯାକ ଯେଉଁ ଏକ୍ସଟ୍ରା ସିଲେଇ ପଡ଼େ ସେଗୁଡ଼ା ତ ସବୁ ଆମେ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୋର ସେଇଟା ରେଡ଼ି ହେଇଛି। ପ୍ଲେଟ୍ ଦେଇ ତାକୁ ପୁରା କମ୍ପ୍ଲିଟ୍ କରିଦେଲି ବ୍ୟାଗ୍କୁ। ଏଠି ମୁଁ 3.5ରେ କପଡ଼ା ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାପୁଛି, 3.5ରେ କପଡ଼ା ନେଇଯାଇଛି। 3.5 ନେଲା ପରେ 2 ଖଣ୍ଡ ନେଇଯାଇଛି। 2 ଖଣ୍ଡ ନେଲା ପରେ ଯେଉଁ ଅଲଗା ଶାଢ଼ୀର ତଳଟା ଅଲଗା ଥିଲା, ମୁଁ ସେଇଟାକୁ କାଟି ନେଇଗଲି। ଅଲଗା କଲର୍ ଥିଲା, ନାଭି ବ୍ଲୁ କଲର୍ଟା, ବ୍ଲାଉଜ୍ ପିସ୍ ଯେଉଁ କଲର୍ ସେଇ କଲର୍ ଥିଲା। ଦୁଇଟାକୁ ମୁଁ ଜଏଣ୍ଟ କରିଦେଲି। ଦୁଇଟାକୁ ଜଏଣ୍ଟ କଲା ପରେ ତାକୁ ଏମିତି 2 ଫୋଲ୍ଡ କରିକି ସିଲେଇ କରିଦେବି, ମାନେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ। ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ସିଲେଇ କରି ନେଉଛି। ସିଲେଇ କରିଦେଲା ପରେ ତାକୁ ମୁଁ ନଉଟେଇ ଦେବି। ଦେଖିବେ ତ ସାଙ୍ଗମାନେ, ମୁଁ ଆଉ ମାନେ ଭଏସ୍ ଦେଉନି। ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ ତ।
ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜ୍ର ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କମେଣ୍ଟ କରିଦେବେ, ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।